ହିଁ ହତ୍ୟାକାରୀ ମିସେସ୍ ରାୟ। ମୁଁ ଚମକି ଉଠି ବିରକ୍ତି ଭାବରେ ପଚାରିଲେ, ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଆପଣ ହିଁ ଏହାର ସୂତ୍ରଧାରିଣୀ। ଆପଣ ହିଁ ପ୍ରରୋଚିତ କରିଛନ୍ତି ସମସ୍ତ ବିଭତ୍ସ ଘଟଣା ପାଇଁ। ପ୍ରଫେସର ଯାଦବଙ୍କ ହିପ୍ନୋଟିଜିମ୍ ଥେରାପି ସଫଳ ହୋଇଥିଲା। ରେକର୍ଡିଂ ହୋଇଥିବା ରାଜନର ସ୍ୱୀକାରୋକ୍ତିକୁ ଉପସ୍ଥାପନ କଲେ ଇତୁ। ଘଟଣାର ସାରମର୍ମ ଥିଲା ଏହିପରି। ରାଜନ ଯେତେବେଳେ 8-9 ବର୍ଷର ହୋଇଥିଲେ, ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଘରଠାରୁ ଅଳ୍ପ କିଛି ଦୂରରେ ଥିବା ରେଳ ଲାଇନରୁ ତାଙ୍କ ଖଣ୍ଡିତ ଶବ ଉଦ୍ଧାର କରାଯାଇଥିଲା। ବିଭିନ୍ନ ଯାଞ୍ଚ ପରେ ମଧ୍ୟ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲା। ପାରିବାରିକ କଳହ କିଛି ନଥିଲା ବୋଲି ମିସେସ୍ ରାୟ ସ୍ପଷ୍ଟ କରିଥିଲେ। ବିଜନେସ୍ ବି ଠିକ୍ଠାକ୍ ଥିଲା। ଘଟଣାର ଅନ୍ତରାଳେ ଅଲଗା କିଛି ଥିଲା। ସେ ସମୟରେ ଅସାମାନ୍ୟ ସୁନ୍ଦରୀ ମିସେସ୍ ରାୟଙ୍କର ସୌନ୍ଦର୍ଯ୍ୟର ସ୍ତାବକ ଥିଲେ ଅନେକ। ବ୍ୟବସାୟ କାର୍ଯ୍ୟରେ ଜଗଦୀଶ ବାବୁ ବାହାରେ ଥିବା ସମୟରେ ଘରେ ମିସେସ୍ ରାୟଙ୍କର ପ୍ରେମିକମାନଙ୍କର ଆସର ଜମେ। ଦିନେ ଅବେଳରେ ଅକସ୍ମାତ୍ ଫେରି ମିସେସ୍ ରାୟଙ୍କୁ ଅନ୍ୟ କାହା ସହ ଅନ୍ତରଙ୍ଗ ଅବସ୍ଥାରେ ଦେଖି ନିଜକୁ ସମ୍ଭାଳି ପାରିଲେନି। ପରସ୍ପର ବାକ୍ ବିତଣ୍ଡା ଭିତରେ କଥା ହାତାହାତି ଉପରକୁ ଗଲା। ହଠାତ୍ ଜଗଦୀଶ ବାବୁଙ୍କ ମଥାରେ ଆଘାତ ଲାଗିବାରୁ ଟଳି ପଡ଼ିଲେ ସେଇଠି। ପ୍ରେମିକ ସହ ମିଶି ତାଙ୍କୁ ନେଇ ଟ୍ରେନ୍ ଲାଇନରେ ପକାଇଦେଲେ, ଟ୍ରେନ୍ ଆସିବାର ଅଳ୍ପ କେଇ ମିନିଟ୍ ପୂର୍ବରୁ। ବାସ୍, ସବୁ ଶେଷ। କିନ୍ତୁ ସବୁକିଛି ଦେଖିଥିଲେ ସେତେବେଳେ ରାଜନ। ପରକ୍ରିୟାକୁ ନେଇ ଛଳନାପୂର୍ଣ୍ଣ ଦାମ୍ପତ୍ୟ ଜୀବନ, ନାରୀର ଭୟଙ୍କର ରୂପ ତାଙ୍କ ମାନସିକତାକୁ ଦୁର୍ବଳ କରିଦେଇଥିଲା। ପିତାଙ୍କ ବିଚ୍ଛେଦ ଓ ଏହି ଦୁର୍ଘଟଣାର ଅବସାଦ ତାଙ୍କୁ ଏମିତି କାବୁ କରିନେଇଥିଲା ଯେ ତାହା ମାନସିକ ସ୍ଥିତିକୁ ଏପଟ ସେପଟ କରିଦେଲା। ଫଳତଃ ସେ ବାଇପୋଲାର ଡିସଅର୍ଡର, ସିଜୋଫ୍ରେନିଆ ଭଳି ମାରାତ୍ମକତାର କବଳିତ ହେଉଥିଲେ ନିଜ ଅଜାଣତରେ। ନାରୀ ପୁରୁଷଙ୍କ ଆକର୍ଷଣ ସହଜାତ ଯୁଗ ଯୁଗରୁ। ସ୍ୱାତି, ପାୟଲ, ରାଗିଣୀଙ୍କ ସହଚର୍ଯ୍ୟ ଭଲ ଲାଗୁଥିଲା, କିନ୍ତୁ ସେହି ସମ୍ପର୍କକୁ ବିବାହ ରୂପ ଦେବାକୁ ପ୍ରଚେଷ୍ଟା ମାତ୍ରକେ ଅତୀତର ନିଜ ପିତାମାତାଙ୍କ ନଷ୍ଟଭ୍ରଷ୍ଟ ସଂସାର, ଅବୈଧ ପ୍ରେମ କଥା ମାନସପଟକୁ ଆସିଯାଏ। ନାରୀ ହିଁ ଅନର୍ଥର କାରଣ ବୋଲି ଧାରଣା ବଦ୍ଧମୂଳ ହୁଏ। ହତ୍ୟା କରିବାକୁ ପ୍ରବୃତ୍ତି ଜାଗେ। ସ୍ୱାତିକୁ କୋଲ୍ଡଡ୍ରିଙ୍କ୍ସରେ ବିଷ ମିଶାଇ ହତ୍ୟା କରିବାକୁ ବାଧ୍ୟ ହେଲେ ବିବାହ କଥା ଶୁଣିବା ପରେ। ଯେହେତୁ ଅନ୍ତରଙ୍ଗ ଥିଲେ, ତା ମୃତ୍ୟୁରେ ମାନସିକ ଅସନ୍ତୁଳନ ଭୋଗିଲେ 6 ମାସ ଯାଏ। ତାପରେ ପାୟଲ ଓ ସେ ଉଭୟ ଉଭୟଙ୍କୁ ବହୁତ ପସନ୍ଦ କରୁଥିଲେ। ବିବାହ ଠିକ୍ ହେବା ପୂର୍ବରୁ ମିସେସ୍ ରାୟଙ୍କ ପ୍ରଶ୍ନରେ ଏହି ଉତ୍ତର ଦେଇଥିଲେ, କାହାକୁ ପସନ୍ଦ କରିବାର ଅର୍ଥ ନୁହେଁ ବିବାହ କରିବା ସବୁବେଳେ। ପାୟଲଙ୍କ ସାନ୍ନିଧ୍ୟ ତାଙ୍କୁ ଭଲ ଲାଗୁଥିଲା, କିନ୍ତୁ ବିବାହ କଥା ଉପସ୍ଥାପନ ଯୋଗୁଁ ବାଧ୍ୟ ହୋଇ ହତ୍ୟା କଲେ ଆକ୍ସିଡେଣ୍ଟର ନାଟକ କରି। ଦ୍ରୁତଗାମୀ ଭ୍ୟାନ୍କୁ ଦେଖି ତତ୍କ୍ଷଣାତ୍ ପାଖ ପୋଲ ଦେହରେ ଗାଡ଼ିକୁ ବାଡ଼େଇ ଦ୍ରୁତଗାମୀ ଭ୍ୟାନ୍ ସାମ୍ନାକୁ ପାୟଲକୁ ଠେଲିଦେଲେ। କିନ୍ତୁ ଅଧିକ ଘନିଷ୍ଠତା ଯୋଗୁଁ ଦୀର୍ଘଦିନ ଧରି ମାନସିକ ଭାରସାମ୍ୟ ହରାଇ ବସିଲେ। ରାଗିଣୀ କେସ୍ ଟିକେ ଅଲଗା ଥିଲା। ସେମାନେ ମିଳାମିଶା କରୁଥିବା ସ୍ଥଳେ ରାଗିଣୀର ନିଜ ତରଫରୁ ବିବାହ ନିବେଦନ ତା ପ୍ରତି ଘୃଣା ସୃଷ୍ଟି କରିଥିଲା। ନାରୀ ନିଜେ ପ୍ରଲୁବ୍ଧ କରିପାରେ, ପରକ୍ରିୟା କରିପାରେ, ସ୍ୱାମୀ ହତ୍ୟାକାରିଣୀ ବି ବନିପାରେ, ଏସବୁ ଦେଖିଥିଲେ। କିନ୍ତୁ ନାରୀର ଉପଯାଜିକା ପ୍ରବୃତ୍ତି ଅସହ୍ୟ। ତେଣୁ ରାଗିଣୀକୁ ହତ୍ୟା କରି ତାଙ୍କର କୌଣସି ଅନୁଶୋଚନା ନଥିଲା। ରାଜନଙ୍କ ଟ୍ରିଟମେଣ୍ଟ ସମୟରେ ଇତୁ ତାଙ୍କ ମୋବାଇଲରୁ ସ୍ୱାତି, ପାୟଲ, ରାଗିଣୀର ଫଟୋ ସବୁକୁ ଟ୍ରାନ୍ସଫର କରି ଆଣିଥିଲେ। ରାଗିଣୀ ଚେହେରା ସହ ଇତୁଙ୍କ ସାମଞ୍ଜସ୍ୟ ଥିବାରୁ ତାଙ୍କୁ ହିଁ ରାଗିଣୀ ବଞ୍ଚିଥିବାର ମିଛ ନାଟକର ନାୟିକା ରୂପେ ଦିଆଯାଇଥିଲା। ଫଟୋରେ ରାଗିଣୀ ପିନ୍ଧିଥିବା ୟେଲୋ କଲର୍ ଡ୍ରେସ୍ ଓ ବ୍ଲୁ କଲର୍ର ସମ୍ବଲପୁରୀ ମାସ୍କ ଖୋଜିବାକୁ କମ୍ ସମୟ ପଡ଼ିନଥିଲା, ଯାହା ପରିଧାନ କରିବା ପରେ ତାଙ୍କୁ ଦେଖି ଉଭୟ ରାଜନ ଓ ମିସେସ୍ ରାୟ ଭ୍ରମରେ ପଡ଼ିଯାଇଥିଲେ। ରାଗିଣୀ ବଞ୍ଚିଥିବା ଖବର ତା ଦୁର୍ବଳ ମନରେ ପ୍ରହାର କରିଥିଲା। ଫଳତଃ ସବୁ ସତ ଓଗାଳି ପକାଇଲେ ଉତ୍ତେଜନାରେ।
ଏଯାବତ୍ ସ୍ଥାଣୁ ଭାବେ ଶୁଣୁଥିବା ମିସେସ୍ ରାୟ ଆଶ୍ଚର୍ଯ୍ୟ, ଦୁଃଖ, ଲଜ୍ଜା ଓ ଅନୁତାପରେ ମୁହଁରେ ହାତ ଘୋଡ଼ାଇ କାନ୍ଦି ଉଠିଲେ କଇଁ କଇଁ। କଥାଟିକୁ ଆମେ କେତେଜଣଙ୍କ ମଧ୍ୟରେ ସୀମିତ ରଖିଥିଲୁ, କାରଣ ନିଜର କ୍ଷଣିକ ସୁଖ ସମ୍ଭୋଗର ପ୍ରତିଫଳ ଉତ୍ତରଦାୟଦ ଜୀବନକୁ କେମିତି ଭୟଙ୍କର ମୋଡ଼ ଦେଇପାରେ, ତାହା ଦେଖି ଗୋଟାଏ ମାତୃପ୍ରାଣ କିପରି ଗୁମୁରି କାନ୍ଦେ, ଏହାଠାରୁ ବଳି ଅନୁତାପ ଆଉ କ'ଣ ହୋଇପାରେ? ସିଧାସଳଖ ନହେଲେ ବି ସେ ହିଁ ଏହି ତିନି ତିନିଟି ନିରୀହା ତରୁଣୀଙ୍କର ହତ୍ୟାକାରିଣୀ। ଏହି ଆତ୍ମଦାହ ତାଙ୍କ ବାକି ଜୀବନର ପ୍ରାୟଶ୍ଚିତ ହେବ।